ଜେଜେମା, ମୋର କିଛି ବି ହେଇନି।
ଭଗବାନ କରନ୍ତୁ ସେମିତି କିଛି ବି ହେଇନଥାଉ। ମୋ ଝିଅ ଯେମିତି ହସି ଖେଳିକି ବୁଲୁଥିଲା, ଠିକ୍ ସେମିତି ପୂର୍ବାବସ୍ଥାକୁ ଫେରି ଆସୁ। ମା, ଡକ୍ଟର ମହେଶ କହୁଥିଲେ ତୋର କୋଉ କଥାକୁ ନେଇକି ଏତେ ଚିନ୍ତା ଅଛି? ତାରା, ତୁ ଭୁବନେଶ୍ୱର ଯାଇଥିଲୁ, ସେଠି କିଛି ହେଇଥିଲା କି? ଡକ୍ଟର, ତାରା!
Don't worry, ଜେଜେମା, she is fine now.
Doctor, thank you, thank you so much.
ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ। କ'ଣ ହେଇଥିଲା ମା ତୋର? ହଁ, ତୁ ଏମିତି ହଠାତ୍?
ଆକ୍ଚୁଆଲି ତାଙ୍କ ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, ସେଥିପାଇଁ ସେ ବେହୋସ ହେଇଗଲେ। ଡରିବାର କିଛି ନାହିଁ, ମୁଁ ଗ୍ଲୁକୋଜ୍ ଲଗାଇ ଦେଇଛି, ସେ ବହୁତ ଜଲ୍ଦି ନର୍ମାଲ୍ ହେଇଯିବେ।
ହଠାତ୍ ଏମିତି ହବାର ମାନେ କ'ଣ ଡକ୍ଟର?
ଯାହା ଜଣାପଡ଼ୁଛି, କୌଣସି ପ୍ରକାର ଟାୟାର୍ଡ଼ନେସ୍ ନହେଲେ କିଛି ଷ୍ଟ୍ରେସ୍ ଯୋଗୁଁ ତାଙ୍କ ଦେହ ଖରାପ ହେଇଗଲା। ହଉ, ହଁ, ହାତରେ କିଛି ଚିହ୍ନ ଅଛି, ସୋ ମୋତେ କିଛି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଆଚ୍ଛା ଜେଜେମା, ମୋତେ ଆଉ ଗୋଟେ ପେସେଣ୍ଟ ଦେଖିବାର ଅଛି, ସୋ ଯିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଠିକ୍ ଅଛି।
ସିଷ୍ଟର, ଅଧଘଣ୍ଟାକୁ ଥରେ ଲେଖା ଚେକ୍ କରିଥିବ, କିଛି ବି ସିରିୟସ୍ ହେଲେ ମୋତେ ଇନଫର୍ମ କରିବ, ଠିକ୍ ଅଛି? ଆସ।
ଜେଜେମା, ଗ୍ଲୁକୋଜ୍ ତ ଛୋଟ ପିଲାଙ୍କୁ ଦିଆଯାଏ ନା? ଡକ୍ଟର ମହେଶ ମୋତେ ବୋଧେ ଛୋଟ ପିଲା ବୋଲି ଭାବି ଦେଇଛନ୍ତି, ସେଥିପାଇଁ ସେ ମୋତେ ଗ୍ଲୁକୋଜ୍ ଦେଇଛନ୍ତି। ଜୁସ୍ ନହେଲେ ବାଦାମ ସେକ୍ ଦେଇଥିଲେ ଭଲ ହେଇଥାନ୍ତା।
ଚୁପ୍ କର। ତୁ ଜାଣିଛୁ ମା, ତୋ ଦେହ ଖରାପକୁ ନେଇକି ମୁଁ କେତେ ବ୍ୟସ୍ତ ହୋଇ ପଡ଼ିଥିଲି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ମୋ ନାତୁଣୀର ଯେମିତି କିଛି ବି ହେଇନଥାଉ।
ଜେଜେମା, ତୁମେ କାନ୍ଦୁଛ କାହିଁକି? ମୋର କିଛି ବି ହେଇନି।
ଭଗବାନ କରନ୍ତୁ ସେମିତି କିଛି ବି ହେଇନଥାଉ। ମୋ ଝିଅ ଯେମିତି ହସି ଖେଳିକି ବୁଲୁଥିଲା, ଠିକ୍ ସେମିତି ପୂର୍ବାବସ୍ଥାକୁ ଫେରି ଆସୁ। ମା, ଡକ୍ଟର ମହେଶ କହୁଥିଲେ ତୋର କୋଉ କଥାକୁ ନେଇକି ଏତେ ଚିନ୍ତା ଅଛି? ତାରା, ତୁ ଭୁବନେଶ୍ୱର ଯାଇଥିଲୁ, ସେଠି କିଛି ହେଇଥିଲା କି?